ଅଲ୍ ପୁରାଣ ଷ୍ଟୋରି, ଉପଦେଶ ଭରା କାହାଣୀ ମାଳା। ନିଜ କାମ ନିଜେ କର। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଜଣେ ବିଖ୍ୟାତ ବିଦ୍ୱାନ ଓ ସମାଜସେବୀ ଥିଲେ। ସେ ଖୁବ୍ ଜ୍ଞାନୀ ଓ ଗୁଣୀ ଥିଲେ। ଏତେ ବଡ଼ ଗୁଣ ଥିଲେ ମଧ୍ୟ ସେ ଖୁବ୍ ସରଳ ଓ ସାଧାରଣ ଥିଲେ। ଗର୍ବ ତାଙ୍କର ନଥିଲା। ସାଧାରଣ ଲୋକଙ୍କ ଭଳି ଚଲୁଥିଲେ। ଲୋକମାନଙ୍କୁ ଭଲ ବ୍ୟବହାର ଦେଖାଉଥିଲେ। ଖୁବ୍ ଦୟାବାନ ଥିଲେ ମଧ୍ୟ। ସବୁକିଛି ଭଲ ତାଙ୍କଠାରେ ଥିଲା। ସେଥିପାଇଁ ସମସ୍ତେ ତାଙ୍କୁ ଭଲ ପାଉଥିଲେ ଓ ସମ୍ମାନ ଦେଉଥିଲେ। ଦିନକର ଘଟଣା, ରେଳଗାଡ଼ିରେ ତାଙ୍କର ଯିବାର ଥିଲା। ଷ୍ଟେସନ ଲୋକ ଗହଳି ଥାଏ। କିଏ ରେଳରେ ଯିବା ପାଇଁ ଅପେକ୍ଷା କରିଥାନ୍ତି ତ କିଏ ରେଳରେ ଆସୁଥିବା ନିଜର ଲୋକଙ୍କ ପାଇଁ ଅପେକ୍ଷା କରିଥାନ୍ତି। କେତେକ ରେଳଗାଡ଼ି ପ୍ଲାଟଫର୍ମରେ ଅଟକୁଥାଏ ତ କେତେକ ରେଳଗାଡ଼ି ଷ୍ଟେସନ ଛାଡ଼ୁଥାଏ। କୁଲିମାନେ ଯାତ୍ରୀମାନଙ୍କର ଜିନିଷପତ୍ର ବୋହି ନେଉଥାନ୍ତି ତ କେତେକ କୁଲି ଜିନିଷପତ୍ର ବୋହି ଆଣୁଥାନ୍ତି। ଖବରକାଗଜବାଲା ଡାକି ଡାକି ଖବରକାଗଜ ବିକ୍ରି କରୁଥାଏ। ଚାହାବାଲା ଅଧା ବସା ଗଳାରେ ଚା ଚା କହି ଚାହା କପ୍ ଯାତ୍ରୀମାନଙ୍କ ହାତକୁ ବଢ଼ାଇ ଦେଉଥାଏ। ଚଟପଟି ବାଲା ଚଟପଟି ବିକୁଥାଏ। ବାଦାମବାଲା ଗରମ ବାଦାମ, ଗରମ ବାଦାମ କହି ବାଦାମ ପୁଡ଼ିଆ ହାତରେ ଟେକି ଦେଖାଉଥାଏ। ମ୍ୟାଜିକବାଲା ଏକ ପାଖିଆ କି ଗାମୁଛା ଖଣ୍ଡେ ବିଛାଇ ଦେଇ ଢୋଲକିରେ ପାହାର କଷି ଦେଇ ତା ମ୍ୟାଜିକର କରାମତି ବିଷୟରେ ବଖାଣୁଥାଏ। ଅପେକ୍ଷାରତ ଯାତ୍ରୀମାନଙ୍କ ମଧ୍ୟରେ କିଏ ଖବରକାଗଜ ଉପରେ ଆଖି ବୁଲାଇ ଆଣିବାରେ ବ୍ୟସ୍ତ ଥାନ୍ତି, କିଏ ବି ବୁକ୍ ଷ୍ଟଲରେ ପତ୍ରିକା ତକ ଓଲଟାଇ ମନପସନ୍ଦର ପତ୍ରିକା ଖୋଜୁଥାନ୍ତି ଠିଆ ହୋଇ। ତେଣୁ ପ୍ଲାଟଫର୍ମ ଖୁବ୍ କୋଳାହଳମୟ ଥାଏ। ଏହି ସମୟରେ ନିର୍ଦ୍ଦିଷ୍ଟ ଗୋଟିଏ ରେଳଗାଡ଼ି ପ୍ଲାଟଫର୍ମରେ ଲାଗିଲା। ମୁଲି ବିକାଳି ହକରମାନେ ଅଧିକ ସକ୍ରିୟ ହୋଇ ଉଠିଲେ। କିଏ ଡବା ଝରକା ପାଖରେ କହି ବୋଲି ନିଜ ଜିନିଷ ବଢ଼ାଇ ଦେଉଥାଏ। ଓହ୍ଲାଇବା ଲୋକ ଜିନିଷପତ୍ର ଧରି ଡବାରୁ ଓହ୍ଲାଇ ଆସୁଥାନ୍ତି। ଯିବା ଲୋକ ଡବା ଭିତରକୁ ଉଠିଯାଇ ସିଟ୍ ଦଖଲ କରି ନେଉଥାନ୍ତି। ଏହି ସମୟରେ ବିଦ୍ୟାସାଗର ଗୋଟେ ଡବାକୁ ଉଠିଯାଇ ଗୋଟେ ସିଟ୍ରେ ବସିବାକୁ ଯାଉଥିଲେ। ସାହେବୀ ପୋଷାକ ପିନ୍ଧିଥିବା ଜଣେ ଯୁବକ ତାଙ୍କୁ ଗୋଟେ ପାଖକୁ ଠେଲିଦେଇ ସେହି ସିଟ୍ରେ ବସିପଡ଼ିଲେ। ଯୁବକ ଜଣକ ମୂଲ୍ୟବାନ ପୋଷାକ ପିନ୍ଧିଥିଲେ ଓ ବଡ଼ ସୁଟକେସ୍ ଥିଲା। ତାପରେ ଗାଡ଼ି ଷ୍ଟେସନ ଛାଡ଼ିଲା। ନିର୍ଦ୍ଦିଷ୍ଟ ଷ୍ଟେସନର ଗାଡ଼ି ଲାଗିଲା। ଯୁବକଟି ଡବାରୁ ଓହ୍ଲାଇ ସୁଟକେସ୍ଟି ପ୍ଲାଟଫର୍ମରେ ରଖିଦେଇ ଏଣେତେଣେ ଚାହିଁ କୁଲି, କୁଲି ବୋଲି ଡାକ ଛାଡ଼ିଲେ। କିନ୍ତୁ କୌଣସି କୁଲି ଆସିଲେ ନାହିଁ। ତେଣୁ ଖୁବ୍ ବିରକ୍ତ ହେଲେ ମନେ ମନେ। ବିଦ୍ୟାସାଗର ଡବାରୁ ଓହ୍ଲାଇ ଯୁବକଙ୍କର ଏ ଅବସ୍ଥା ଦେଖି ପାଖକୁ ଯାଇ କହିଲେ, "ମୁଁ ଆପଣଙ୍କୁ ସାହାଯ୍ୟ କରୁଛି, ସୁଟକେସ୍ ନେଇଯାଉଛି, ଚାଲନ୍ତୁ।" ଏହା କହି ସୁଟକେସ୍ ଧରି ଯୁବକଙ୍କ ପଛେ ପଛେ ଚାଲିଲେ। ଭଦ୍ରଲୋକଙ୍କର ଘର ଷ୍ଟେସନ ପାଖରେ ହୋଇଥିବାରୁ ତାଙ୍କ ଘର ପର୍ଯ୍ୟନ୍ତ ନେଇଗଲେ। ବିଦ୍ୟାସାଗର ସୁଟକେସ୍ ରଖି ଦେବା ପରେ ଯୁବକ ଭଦ୍ରଲୋକ ତାଙ୍କର ଏ ସେବା ପାଇଁ ଗୋଟାଏ ଟଙ୍କା ଯାଚିଲେ। କିନ୍ତୁ ବିଦ୍ୟାସାଗର ଧନ୍ୟବାଦ ଦେଇ ନିଜ ରାସ୍ତାରେ ଗଲେ। ତା ପରଦିନ ସେହି ଷ୍ଟେସନ ପାଖ ପଡ଼ିଆରେ ଗୋଟେ ସଭା ହେବାର ଥାଏ। ପ୍ରଚାର ହୋଇଥାଏ ଯେ ମହାନ ସମାଜସେବୀ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଭାଷଣ ଦେବେ। ସଭାର ଆୟୋଜନ କେବଳ ତାଙ୍କରି ପାଇଁ ହୋଇଥିଲା। ବିଦ୍ୟାସାଗରଙ୍କୁ ଦେଖିବା ପାଇଁ ଓ ତାଙ୍କ ଭାଷଣ ଶୁଣିବା ପାଇଁ ବହୁ ଲୋକ ଏକତ୍ରିତ ହୋଇ ଅପେକ୍ଷା କରୁଥିଲେ। ନିର୍ଦ୍ଦିଷ୍ଟ ସମୟରେ ଜଣେ ଲୋକ ଲୋକମାନଙ୍କୁ ଆଡ଼େଇ ଆଡ଼େଇ ମଞ୍ଚ ଉପରକୁ ଆସିଲେ। "ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଜିନ୍ଦାବାଦ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ସ୍ୱାଗତମ" ଇତ୍ୟାଦି ଧ୍ୱନିରେ ସଭାସ୍ଥଳ ପ୍ରକମ୍ପିତ ହେବାକୁ ଲାଗିଲା। ଲୋକମାନଙ୍କର ବିଭିନ୍ନ ଆଲୋଚନାରେ ସଭାସ୍ଥଳ କୋଳାହଳମୟ ହୋଇଉଠିଲା। ଆଗନ୍ତୁକ ବିଦ୍ୟାସାଗର ହାତ ଟେକି ସମସ୍ତଙ୍କୁ ଅଭିବାଦନ ଜଣାଇଲେ। ସଭାକାର୍ଯ୍ୟ ଆରମ୍ଭ ହେଲା। ସାଧାରଣ ପୋଷାକରେ ଥିବା ବିଦ୍ୟାସାଗର ଠିଆ ହୋଇ ବକ୍ତୃତା ଆରମ୍ଭ କଲେ। ଲୋକ ଗହଳି ଭିତରେ ଜଣେ ଯୁବକ ବସିଥିଲେ। ସେ ଏକ ଲୟରେ ବିଦ୍ୟାସାଗରଙ୍କୁ ବାରମ୍ବାର ନିରୀକ୍ଷଣ କରୁଥିଲେ। ମନକୁ ମନ କହିଲେ, "ଏ ଭଦ୍ରଲୋକଙ୍କୁ ମୁଁ କେଉଁଠି ଦେଖିଛି। ଗତକାଲି ଏହି ଲୋକ ଷ୍ଟେସନରୁ ମୋ ସୁଟକେସ୍ ମୋ ଘର ପାଖକୁ ନେଇଥିଲେ ନା କ'ଣ? ହଁ, ଏହି ଭଦ୍ରଲୋକ ଭଲ ଭାବରେ ମନେ ପକାଇ ନିଶ୍ଚିତ ହେବା ପରେ ମୁହଁ ତାଙ୍କର ମଳିନ ହୋଇଗଲା। ସଭାକାର୍ଯ୍ୟ ଶେଷ ହେଲା। ଯୁବକ ଜଣକ ବସିଥିବା ସ୍ଥାନରୁ ଉଠିପଡ଼ି ଶୀଘ୍ର ଶୀଘ୍ର ବିଦ୍ୟାସାଗରଙ୍କ ପାଖକୁ ଗଲେ। ଖୁବ୍ ନମ୍ର ଭାବରେ କହିଲେ, "ମୁଁ ଖୁବ୍ ଦୁଃଖିତ ମହାଶୟ।" ବିଦ୍ୟାସାଗର ତାଙ୍କୁ ଚାହିଁ ସ୍ମିତ ହସି କହିଲେ, "ଯାହାହେଲେ ବି କେବେ ଗର୍ବ କର ନାହିଁ। ସବୁବେଳେ ନିଜ କାମ ନିଜେ କର। ନିଜ ଜିନିଷପତ୍ର ନିଜେ ବୋହି ନେବାକୁ ଚେଷ୍ଟା କର।"